ତ ସାଙ୍ଗମାନେ, ଦେଖନ୍ତୁ କେତେ ମଇଁଷି, ଆଉ ଗାଡ଼ି ତ ଖାଲି ହଉନି। ଦେଖୁଛ ଦିଟା ଗାଡ଼ି।
ଭାତ ଖାଇବ କି ନି ହେଉ?
ଆଁ?
ଭାତ ଖାଇବ କି ନି?
କାଁ ହେଲା ଯେ?
ହେ କାଁ ହେଲେ କିରି ଖାଇବ କି?
ତ ଦେଖୁଛ, ଯୋଉଟାକି ତେଲ ଗରମ ହେଲା ପରେ ଭାଇ ଏକଦମ ଭାଜିବା ଲାଗି ଛାଡ଼ିଦେଲେ ଚିଙ୍ଗୁଡ଼ିକି। ହ୍ୟାଲୋ ଭାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ମୁଁ ଅଛି ଭୁବନେଶ୍ୱରରେ ଆଉ ଗାଡ଼ି ତ ଏପର୍ଯ୍ୟନ୍ତ ଅନଲୋଡ଼ ହେଇନି। ମୋତେ ହେଇଗଲା 2 ଦିନ ଏଇଠି ଗୋଟେ ଜାଗାରେ ତ ଅଛୁ। ଆଜି ସକାଳୁ ଗାଧି ପାଧି ନାଇଁ ରେଡ଼ି। ଆଉ ଚାଲନ୍ତୁ, ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ବ୍ଲଗ୍ଟା ଦେଖୁଥିବେ, ଭଲ ଲାଗିଲା କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। କ'ଣ ହେଉଛି ମୋ ଲାଇଫ୍ରେ, ଗାଡ଼ି ଖାଲି ହେଉଛି କି ନାହିଁ, ଆପଣଙ୍କ ସହ ନିହାତି ସନ୍ଧ୍ୟାରେ ଜାଣିଯିବେ। ତ ସାଙ୍ଗମାନେ, ସକାଳୁ ସକାଳୁ ଆଜି ଗାଧି ପାଧିକିନା ରେଡ଼ି ଆଉ ସକାଳୁ ଚା ବନେଇବା ନିଜେ ପିଇକିନା ପୁରା ଫିଟିଂ। ତ ଆଉ ଗୋଟେ ମଜାଦାର କଥା କହିବି, ଦେଖନ୍ତୁ। ଆଜି ହେଲାଣି ମୁଁ ଭାତ ରାନ୍ଧି ଦେଇଛି। ମୋ ଭଞ୍ଜାକୁ ମନା କରାଗଲା, ଭଞ୍ଜା ତମେ ଭାତ ରାନ୍ଧିବନି, ତମେ ବନେଇବ ସବଜି। ତ ମୁଁ ବନେଇ ଦେଇଛି ଭାତ, ତ ସେ ଭଞ୍ଜା ବି ବନେଇଛନ୍ତି ଭାତ, ଆଉ ସବଜି କେହି ବନେଇନୁ। ତ ଯିବା ଏବେ କ'ଣ ଟିକେ ଆଣି ପକା ମାର୍କେଟରୁ। ତ ସିଆଡ଼ୁ ଚା ଟିକେ ପିଇଦେବା। କହୁଥିଲା ବୋଲେ ଆମେ ନାସ୍ତା କାଲି ରୁଟି ଆଣି ପକେଇଥିଲୁ, ତ ରୁଟି ଥିଲା ଆଉ ଅଣ୍ଡା ଭଜା ଭାଜିକିନା ଖାଇ ଦେଇଥିଲୁ। ତ ଆଉ କିଛି ନାସ୍ତା ନାହିଁ ଆଜି, ଯାହା ହବ ଚା ପାଣି ଟିକେ ପିଇଦେବା। ଚାହା ପିଇଦେଲୁ ସକାଳୁ, ପିଇକି ଆଉ ଟିକେ ଇଚ୍ଛା ଲାଗୁଛି ମାନେ ଚା ଟିକେ ପିଇଦେବା। ଆଉ ମୌସମ ପୁରା ସାଂଘାତିକ ଖରାପ କହୁଥିଲେ, ଯେମିତି ମାନେ ବାତ୍ୟା ହବ, ମାନେ ଲଘୁଚାପ ହେଇଛି, ମାନେ କଣ୍ଟିନ୍ୟୁ ଚାଲିଛି, ଝିପିରି ଝିପିରି ହାଲକା ଫୁଲକା ଚାଲିଛି ବର୍ଷା। ତ ଯିବା ତାଙ୍କ ଗାଡ଼ିରେ ଦେଖେଇବି। ଦେଖନ୍ତୁ, ମୁଁ ବି ଭାତ ରାନ୍ଧି ଦେଇଛି। ଦେଖନ୍ତୁ, ମୋ ଗାଡ଼ିରେ ଭାତ, ତାଙ୍କ ଗାଡ଼ିରେ ଭାତ, ମାନେ କେହି ସବଜି ବନେଇ ଗୋଟେ ଅଲଗା, ମାନେ ଅଲଗା ଗୋଟେ। ଆଉ ତ ଯିବା ଚକ୍ର ଭାଇ ପାଖ, ଚକ୍ର ଭାଇ କ'ଣ କରୁଛନ୍ତି ଦେଖିବା। ଆଉ ଦେଖନ୍ତୁ, ଯୋଉଟାକି ମୌସମ କୋଉ ଅବସ୍ଥା ଦେଖନ୍ତୁ, ହାଲତ ପୁରା ଖରାପ, ବର୍ଷା, ଆଉ ଗାଡ଼ି ଠିଆ ହେଇଛି ସାମ୍ନାରେ। ତ ଗାଧି ପାଧି କପଡ଼ା ଫପଡ଼ା ସଫା ଫଫା କରିନା ପୁରା ରେଡ଼ି ହେଇଯାଇଛି। ତ ଆଉ ବର୍ଷା ହେଲେ ବି ଗରମ ବହୁତ ଜୋରସେ ହଉଛି। ତ କରିବା କ'ଣ, ଆମ ତ ଏଇ ହେଉଛି ଜୀବନ, ଏଇ ତ ଲାଇଫ, ଟ୍ରକ୍ ଡ୍ରାଇଭର। ଚାଲ
କିଏ ଫୋନ କରିଛି କି?
ଚାଲ ଚାଲ, ହଁ ଚାଲ, ଭାଇ ଫୋନ କରିତେ, ଚାଲ ଚା ପିଇଯିବା ଚାଲ। ଭଞ୍ଜା, ଭାତ ହେଇଯାଇଛି ତ? ତମେ ରେଡ଼ି ଭାତ ତ? ମୋ ଭାତ କିଏ ଖାଇବ? ଖାଇବା ତ କେଡ଼େ ସୁନ୍ଦର 2.5 ଟଙ୍କା ରୁଟି ମିଳୁଛି ନାଇଁ ଭାଇ? ଓ 2.5 ଟଙ୍କାରେ ଭୁବନେଶ୍ୱରରେ 2.5 ଟଙ୍କା ଲେଖାଏଁ ରୁଟି ମିଳୁଛି। ଆମେ ଭାତ ରାନ୍ଧି 2 ଘଣ୍ଟା, ଦୁଇଟା ହଣ୍ଡା ଏକଦମ, ମାନେ ବି ରୋଷେଇ କରିଛି, ମୁଁ ବି ରୋଷେଇ କରିଛି। ଆଉ ଏଠି ଦେଖନ୍ତୁ ଭଞ୍ଜା ଡାଲି ବସେଇଛି। ତ ସେମାନେ ଦେଖୁଥିବେ, ଏ ହେଲା କେଶୁରା ପ୍ଲେ ଗ୍ରାଉଣ୍ଡ, ଯୋଉଟାକି ଦୋଳି ଖେଳୁଛନ୍ତି ଛୁଆମାନେ ଦେଖୁଥିବେ। ତ କେତେ ବଢ଼ିଆ ଲୋକେସନ ହେଇଛି। ଆଉ ଆମେ ଚାହା ପିଇକିନା ସାମାନ ଧରିନା, ଇଏ ହେଲା ଚିଙ୍ଗୁଡ଼ି, ଆଉ ଏଠି ଚକ୍ର ଭାଇ ଟମାଟୋ ଧରିନା ଦେଖୁଥିବେ ହଲେଇ ହଲେଇ ଯାଉଛନ୍ତି। ତ ଚକ୍ର ଭାଇ, ଆଜି ଚିଙ୍ଗୁଡ଼ିଟା ତମ ପାଳି, ତମେ ବନେଇବ ପକ୍କା? ଆଜି ଚକ୍ର ଭାଇ ଚିଙ୍ଗୁଡ଼ି ବନାଏ। ତ ଚାଲନ୍ତୁ କେମିତି ବନଉଛନ୍ତି ଦେଖିବା। ଆଉ ତ ସାଙ୍ଗମାନେ, ଏତେ ବର୍ଷା ହେଲା ପରେ ଗରମ କମୁନି, ଯାହା କଲେ ବି ପୁରା ଗରମ, ମାନେ ଗାଡ଼ି ଭିତରେ ବହୁତ ଗରମ ହଉଛି ଗାଡ଼ି। ଆଉ ଏତିକି ଭିତରେ ଦେଖନ୍ତୁ ଚକ୍ର ଭାଇ ଚିଙ୍ଗୁଡ଼ି ଧୋଇକିନା ଚିଙ୍ଗୁଡ଼ି ଭଜା ଲାଗି ପୁରା ଗାମୁଛା ଦେଇକିନା ବେକରେ ବାହାର ପଡ଼ିଲା ରୋଷେଇ କରିବା ଲାଗି। ଦେଖନ୍ତୁ ଆସିଛି ସ୍ପେଶାଲ ଚିଙ୍ଗୁଡ଼ି। ଆଉ ଭାଇ କ'ଣ ବନାଅ ଚିଙ୍ଗୁଡ଼ିରେ, କ'ଣ ନାଁ ଜାଣିବ ପହିଲା କହିଲ ଭାଇ, ଚିଙ୍ଗୁଡ଼ିରେ କ'ଣ ନାଁ ଜାଣିବେ କୁହ?
ଚିଙ୍ଗୁଡ଼ି ରସା।
ଚିଙ୍ଗୁଡ଼ି ରସା, ଚିଙ୍ଗୁଡ଼ି କଷା, ଚିଙ୍ଗୁଡ଼ି ଫ୍ରାଏ, ହଁ ଚିଙ୍ଗୁଡ଼ି ବିରିୟାନୀ। ତ ଆମେ ବନେଇବୁ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିକୁ ଭାଜି ଦେନା, ଟମାଟୋ ଫମାଟୋ ଦେନା, ଗୋଟେ ମସଲା ଦେନା, ପୁରା ତଟକା ତଟକା ହିସାବରେ ବନେଇବୁ। ଭାଇ ବନଉଛି, କ'ଣ କହିବା, ଭଞ୍ଜା ଗୋଟେ ବସିବା ମଚ ମଚ ହସୁଛି। ସାଙ୍ଗେ ଯଦି ଯୋଡ଼େ ତିନିଟା ଗାଡ଼ି ଥିବ, ଏଇଟା ହେଉଛି ଲାଭ। ଆଉ ଗାଡ଼ି ତ ଖାଲି ହେଉନି, ଯେହେତୁ 12 ତାରିଖ ଗାଡ଼ି ଠିଆ ହେଇଛି। ଯାଇନା ପଚାରିନା ଆସିଲା ପରେ କହୁଛି ଭାଇ ତମ ଆଜି ଲଞ୍ଚ ପରେ ହେଇପାରେ, ନଚେତ କାଲିକି ହେଇପାରେ। ତାପରେ ଆମେ ଗୋଦାମରେ ଜାଗା ନାହିଁ, ମାଲ ଯିବାର ଅଛି, ଯଦି ପଳେଇଗଲା ତ ଗାଡ଼ି ଖାଲି ହେଇଯିବ। ତ जो होगा नसीब में भाई, क्या बोलूं। ତ ଅଲରେଡ଼ି ଭାଇ ତ ତେଲ ଗରମ କରିସାରିଲେ ନା?
ଯେତେବେଳେ ଶାନ୍ତିରେ ବସିବ ସେତେବେଳେ ପବନ ନାଇଁ ମାରୁ, ଯେତେବେଳେ ରୋଷେଇ କରିବ ସେତେବେଳେ ପବନ ମାରିବ।
ଆରେ ଭାଇ, ଗାଡ଼ି ଡ୍ରାଇଭର ସବେ ଅହଙ୍କାର କରତି ଭାଇ, ସେ ପବନ ହେଲେ କୁଆଡ଼େ ଯିବ?
ଭଗବାନ ବୋଲେ।
ହଁ। ତ ଦେଖୁଛ, ଯୋଉଟାକି ତେଲ ଗରମ ହେଲା ପରେ ଭାଇ ଏକଦମ ଭାଜିବା ଲାଗି ଛାଡ଼ିଦେଲେ ଚିଙ୍ଗୁଡ଼ିକି।
ତ ସାଙ୍ଗମାନେ ଦେଖନ୍ତୁ, ଆମ ଚିଙ୍ଗୁଡ଼ି ପୁରା ଲାଲ ହେଲା, ଭାଜିଗଲା, ଭାଜି ହେଇଗଲା। ଏବେ ଦେଖୁଥିବେ, କାଢ଼ିଦେବା ଏବେ। ଆଜି ଭାଇଙ୍କ ହାତ ରୋଷେଇ ଖାଇବା ବହୁତ ଦିନ ପରେ, ଯୋଉଟାକି 3 ମାସ 4 ମାସ ପାଖାପାଖି ପରେ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢିଆ ସେ ଲାଲ ସେ ଭାଜି ଦିଆଗଲା। ଏବେ ଭାଇ ଦେଇଦେଲେ ନା ତେଲ।
Welcome to driver blog.
ମାନେ ଭାଇ ଦେଲେ ପିଆଜ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ସବୁ ମସଲା ଦେଇ ସାରିଲେନ, ଅଦା ରସୁଣ ପୁରା ମସଲା ବନେଇକିନା। ଆଉ ଚିଙ୍ଗୁଡ଼ି ବି ରେଡ଼ି ହେଇସାରିଛି। ତ ମସଲା ଜଷ୍ଟ ଟିକେ ଗଲା, ଖାଲି ଖାଲି କଷିଦେବାନି ଭାଇ? ତ ଗାଡ଼ି ଖାଲି ନଥିଲା, ତ ସେ ସିକ୍ୟୁରିଟି ଡାକିଥିଲା, ମୁଁ ଟିକେ ତଳକୁ ପଳେଇ ଯାଇଥିଲି। ତଳକୁ ଯିବା ଭିତରେ ଆଡ଼େ ଖତମ। ଆଉ ଦେଖୁଛ, ସବୁଆଡ଼େ ଗାଡ଼ି ଆସୁଛନ୍ତି, ଆନ୍ଧ୍ରା ଗାଡ଼ି ଆସୁଛନ୍ତି ସବୁଆଡ଼ୁ, ହାଇଦ୍ରାବାଦ, କେରଳ, ତାପରେ ଗଲା ଗୋଆରୁ ଗାଡ଼ି ଆସିଛି, ସବୁଆଡ଼ୁ ମିକ୍ସିଂ ଗାଡ଼ି। ଟମାଟୋ ଦେନା ଭାଇ, ଏବେ ଲୁଣ ବି ଦେଇଦେଲେ।
ସ୍ୱାଦ ଅନୁଯାୟୀ ଲୁଣ।
ସ୍ୱାଦ ଅନୁଯାୟୀ ଲୁଣ। ଆଉ ଗୋଟେ ଆଜି କମେଡି ବ୍ଲଗ ହେଇଯିବ ଆଜି। ଆମ ଭାଇ ରୋଷେଇ କଥା ଭିଡ଼ିଓ ବନାଉଥିଲେ ଗୋଟେ କମେଡି କଥା। ବହୁତ ଜୋରସେ ମୋ ହାଲତ ପୁରା ଖରାପ ହେଇଯାଇଛି ଆଜି। ଆଉ ଦେଖନ୍ତୁ ଭାଇର ହାଲତ ଦେଖନ୍ତୁ। ଆଉ ଭାଇ ଦେଖନ୍ତୁ, ଏ ବାଟେ କୁଲର ଲାଗିଛି, ଏ ବାଟେ ଫ୍ୟାନ୍ ଲାଗିଛି, ଆଉ ଏ ବାଟେ ମୌସମ ବି ଦେଖନ୍ତୁ କୋଉ ଭଳିଆ।
ଆଉ ଶରୀର ମୌସମ ଦେଖୁଛୁ, ଝାଳ କେମିତି ବାହାରୁଛି।
ଆଉ ଏ ବାଟେ ଶରୀରର ମୌସମ ଦେଖନ୍ତୁ, ଝାଳ କୋଉ ଭଳିଆ ବାହାରୁଛି।
ଅଛି, କୁଲର ଅଛି, ମୌସମ ବି ଥଣ୍ଡା ଅଛି।
ଥଣ୍ଡା ଅଛି।
ଫେର ବି ଝାଳ ବାହାରୁଛି।
फिर भी हालत खराब है। करे तो क्या करे?
ଗ୍ୟାସ୍ ଜଳୁଛି, ଫ୍ୟାନ୍ କୁଲର ଲଗେଇ ପାରିବେ ନାହିଁ। ମେଘୁଆ କରୁଛି, ବେଶୀ ଗରମ କରୁଛି, ଫସିଗଲା।
ତ ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚିତ କରିବେ। ଜଲ୍ଦି ଜଲ୍ଦି 100K ବି କରାଇଦେବେ ମୁଁ ବହୁତ ଖୁସି ହେବି। ଆମ ଖୁସି ଆପଣଙ୍କ ଖୁସି ନାହିଁ? ଖୁସି ନା? ନିହାତି ସବସ୍କ୍ରାଇବ କରିବେ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଚିଙ୍ଗୁଡ଼ି ଭାତ ଡାଲି ରେଡ଼ି। ଏ ଭଜା ଖଟା ଦେବ, ଖଟା ଅଛି ଆମ ଖାଇବ ନା ଭାଇ ଖଟା? ହେଲା ଚିଙ୍ଗୁଡ଼ି ଝିଙ୍ଗା।
ପିସ୍ ଦେଇକି 2 ପିସ୍।
ପିସ୍ ପିସ୍ ଦିଅ। ହେଲା ଖଟା। ଆଉ ଟିକେ ଦିଅ, ମତେ କମିଗଲା, ଛୋଟିଆ ଦେଲ ବଢ଼େ। ବାସ୍, ହଁ, ଟିକେ ଦିଅ।
ହଁ, ତମକୁ।
ଏତେ झींगा कैसा लग रहा है भाई?
अच्छा लग रहा है।
ଭଞ୍ଜା କହିବେ, ଝିଙ୍ଗା କେନ୍ ଲାଗୁଛେ, ଚିଙ୍ଗୁଡ଼ି କେନ୍ ଲାଗୁଛେ?
ଭଲ लग रहा है।
ଭଲ लग रहा है। ତ ସାଙ୍ଗେ ଖାଇବା ପୁରା ଆମର ଟେଷ୍ଟି ଟେଷ୍ଟି। ତା ଚିଙ୍ଗୁଡ଼ିକୁ ଆଡ଼େ ଖଟା ଏକ ନମ୍ବର। ତ ସାଙ୍ଗ ଦେଖନ୍ତୁ, ଖାଇନା ଶୋଇଥିଲୁ, ବର୍ଷା ହେଲା, ଭଞ୍ଜା ଚାଇନା ପାଣି ଛାଦଉତି। କଣ କହିଲ ଭଣଜା? କଣ କହିଲ? କିଛି ନାହିଁ, ହେଲ୍ପର ଲାଇଫ ଦେଖାଉଛି। ହେ ହଉଛି ହେଲ୍ପର ଲାଇଫ। ତ ଦେଖ, ବର୍ଷା ମଝିରେ ମଝିରେ ପଳେଇ ଆସୁଛି, ବହୁତ ଜୋରସେ ବର୍ଷା ହେଇଯାଉଛି। ଗାଡ଼ି ଖାଲି ହେଲେ ବହୁତ ହଇରାଣ ହେବାକୁ ପଡୁଛି ଆଜି, ମାନେ ଫସିଗଲେ ରଜରେ, କଣ କହିବୁ କାହାକୁ। ତ ସାଙ୍ଗ ଦେଖନ୍ତୁ, କୋଉ ଭଳିଆ ବର୍ଷା ଉଠିଲା, କୋଉ ଭଳିଆ ବର୍ଷା ହଉଛି। ବର୍ଷାରେ ଗାଡ଼ି ଆମ ଖାଲି ହବ ନା ଆମେ କେତେ ଦିନରେ ଠିଆ ହବ, ଆମେ ନିଜେ ବି କହି ନାଇଁ ପାରବା। ମାନେ କଳା ଭେଁ ବି ପୁରା ଅନ୍ଧାର ହେଇଗଲା। ଦେଖନ୍ତୁ, ଏବାଟୁ ମୁଁ ପାଣି ଛେକି ଦେବି, ଦେଖନ୍ତୁ କୋଉ ଭଳିଆ ଦିଶୁଛି ଆକାଶ। ହାଲତ ପୁରା ଖରାପ ହେଇସାରିଲା ନା, ଲୋଡ କଲା ପୁରା ଘାଟାରେ ଘାଟାରେ ଲୋକସାନରେ ପଡ଼ିଗଲା ମଣିଷ। କଣ କରିବ କେଜାଣି। ଚାଲ ଡ୍ୟୁଟି, ଡ୍ୟୁଟି ଚାଲ, ଆସିଲେ ନା। ତ ସାଙ୍ଗମାନେ ଦେଖନ୍ତୁ କେତେ ମଇଁଷି, ଆଉ ଗାଡ଼ି ତ ଖାଲି ହଉନି, ଦେଖୁଛ ଦୁଇଟା ଗାଡ଼ି ଠିଆ ହେଇଛି। ଆଉ ମୌସମ କେତେ ମସ୍ତ ଲାଗୁଛି। ସନ୍ଧ୍ୟା ଟାଇମ୍, ଯିବା ଚା ପିଇବା ଲାଗି ବାହାର କଲୁ ଅଲରେଡ଼ି। କାଁ ହେଲା ଭଞ୍ଜା?
ଭାତ ଖାଇବ କି ନି ହେଉ?
ଆଁ?
ଭାତ ଖାଇବ କି ନି?
କାଁ ହେଲା ଯେ?
ହେ କାଁ ହେଲେ କିରି ଖାଇବ କି?
ନାଇଁ, କାଁ ହେଲା କହିବ ବୋଲେ ସିନା ହଁ।
ଆନି ଖାଅ ବୋଲେ ଶୁଅ ହେଲେ।
କାଁ ହେଲା ନାଇଁ ଖାଇବି?
ପଚରୁଛେ ଯେ କାଁ ହେଲା ଯେ ବୋଲିଆ ଯେ।
ଯେ କେତେ କାଇଁ
ଡାଲି ତ ଆଉ କାଣା।
ହେ ବନେଇଲ ତ ଡାଲି?
ହେଇଟା ତ ଅଛି ହେ।
ସକାଳ ଡାଲି?
ହୁଁ।
ଅଣ୍ଡା ଫଣ୍ଡା ଯୋଉଟା?
ଅଣ୍ଡା ଆଣିନି ନା।
ନାଇଁ, ଆଉ ନାଇଁ ନା?
ନାଇଁ।
ଭାତ ନେବ ନିଅ।
ତମେ ଖାଇବ କି ନାଇଁ?
କାଁ ହେଲା ଯେ?
ହେ କହିବ ବୋଲେ ସିନା ଖାଇବ।
ଯେ କାଁ ହେଲା କହିବ ବୋଲେ ସିନା ତ।
ହେ ମାମୁଁ ଘରେ ଖାଇବି ବୋଲେ ମୁଇଁ ତ ନି ଖାଏ ହୋ।
ତମେ ନାଇଁ ଖାଅ?
ହଁ।
ହେ ଭାତ ତ ହେଇଯିବ ଆମ ଦେହ ଯାକ।
ହଁ, ହେଇଯିବ।
ଆଁ?
ତମେ ତ ଯୁଡ଼େ ବାଗି ନ ଖାଅ କାଞ୍ଜି ହେଇଯିବ।
ହଁ, ବୋଲେ ଖଟା ନେଇ ଯାଉଛି, ଖାଇଦବା ନାଇଁ କି? ହେ ଭାତ, ଏଇ ଭାତ ତ କଷ୍ଟ ରହିଲା।
ହଁ, ପାଣି ପକେଇଲେ ତ ସକାଳୁ ଟମାଟର ପୋଡ଼ି କରି ଖାଇମା ଆଉ।
କାଲକି ବୁଧବାର ଅଛି, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଯୋଉ ଆଣିଲେ ଭାଜିଦେବା, ଖାଇଦେବା ଆଉ।
ଆଉ ତ ବେଲା।
ତ ସାଙ୍ଗ ଦେଖନ୍ତୁ, ଭାତ ପୁରା ଫୁଲ ଅଛି, ହାଡ଼ା ଭଞ୍ଜା ଖାଇ ଦେଇଛି। ଏଇଟା ଆଉ ହାତ ମାନେ କଥା ହୁଏ ନାଇଁ କି? ପାଣି ପଖାଳବା କାଲି, ପାଣି ପଖାଳବା।
ଶୁଖିଲା ନଥିବା।
ଶୁଖିଲା ଥିବା।
ଥାଉ ହେଲେ ଆଉ।
ସକାଳୁ ବି ପଖାଳବା। ତ କଣ କରିବା, ସେ ଭାଇ ମିଷ୍ଟେକ୍, ସେ ବି ରୋଷେଇ କରିଥିଲେ, ମୁଁ ବି ରୋଷେଇ କରିଥିଲି। ତ ଇଏ ଖଟା ଦେର ଚାଲ ଯିବା ଖାଇଦେବା। ଆଉ ଡାଲି ହେଇଯିବ ତ?
ହଁ।
ଆଉ କେସା ଆମ୍ବ ତ ନାଇଁ ପାଚି, ପାଚିଲା ଆମ୍ବ ନାଇଁ ନା, ତ ମାମୁଁ ବି ନାଇଁ ଖାନ୍। ତ ଯା ଖାଇଦେବା ଆଉ। ତ ସାଙ୍ଗ ଦେଖନ୍ତୁ, ବେଳାକୁ ଦୁଇ ଦୁଇଟା ସବଜି ଆଉ ସନ୍ଧ୍ୟାରେ ଗୋଟେ ସବଜି ଖଟା। ଏ ହେଉଛି ଆମ ଲାଇଫ୍, ବାକି ଲାଇଫ୍ ଏଠି ଟ୍ରକ୍ ଲାଇଫ୍। ଖାଇକିନା ମୋ ଗାଡ଼ିକି ପଳେଇ ଆସିଲି। ଆଉ କ'ଣ କହିବି, ବେଶୀ ବେଶୀ ତ ପରା ହେଇଛି, ଖାଲି ମଶାରୀ ଟାଙ୍ଗିଲେ ଶୋଇବାର ଅଛି। ଆଉ କ'ଣ କହିବି, ଭିଡ଼ିଓ ଲାଷ୍ଟ କଲି। ଭଗବାନ ପାଖକୁ କାଲିକି ବର୍ଷା ନା ଆମ ଗାଡ଼ି ଖାଲି ହେଇଯାଉ। ତ ସାଙ୍ଗମାନେ ନିହାତି କମେଣ୍ଟ କରା ଜଣାଇବେ ଆମ ଲାଇଫ୍ଟା କେମିତି ଲାଗୁଛି। ତ ଆଉ କ'ଣ କହିବି, ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।